ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବ୍ଲଡ଼ ପ୍ରେସର ବା ରକ୍ତଚାପ ରୋଗ ଏକ ଭୟାନକ ଏବଂ ମାରାତ୍ମକ ରୋଗ। ଏଥିରେ ଜୀବନହାନି ହେବାର ମଧ୍ୟ ଆଶଙ୍କା ଥାଏ। ଏଥିପାଇଁ ଆମେ ପ୍ରତିଦିନ ଏହି ବ୍ଲଡ଼ ପ୍ରେସର ବଟିକା ଖାଇ ଏହାକୁ ନିୟନ୍ତ୍ରଣରେ ରଖିଥାଉ। ଗୋଟିଏ ଦିନ ଔଷଧ ନ ଖାଇଲେ ଏହା ନିୟନ୍ତ୍ରଣ ବାହାରକୁ ମଧ୍ୟ ଚାଲିଯାଇଥାଏ। ତେଣୁ ଏହି ବ୍ଲଡ଼ ପ୍ରେସର ବଟିକା ଜୀବନ ସାରା ଖାଇବାକୁ ପଡ଼ିଥାଏ। ତେଣୁ ଏହି ରୋଗକୁ ସ୍ଥାୟୀ ଭାବେ ବନ୍ଦ କରିବାକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମେଡ଼ିସିନ ବାହାରି ପାରିନାହିଁ। କେତେକ ସ୍ଥଳରେ ଏହି ବଟିକା ଖାଇବା ଫଳରେ ମଧ୍ୟ ଏହି ପ୍ରେସର କଣ୍ଟ୍ରୋଲ ହୋଇନଥାଏ। ତେଣୁ ରୋଗୀ 2ରୁ 3ଟି ପ୍ରେସର ବଟିକା ସେବନ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଫଳରେ ବ୍ଲଡ଼ ପ୍ରେସରର ଅପ୍ ଡାଉନ୍ ବା ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ ରହିବା ହେତୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୁଏ। କିନ୍ତୁ ଆଜି ଯେଉଁ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଏହି ମନ୍ତ୍ରକୁ ଉପଯୁକ୍ତ ବିଧିବିଧାନ ସହ ଏହାର ପ୍ରୟୋଗ କରାଗଲେ ଏହି ବ୍ଲଡ଼ ପ୍ରେସର ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଆପଣ ଔଷଧ ଖାଇବା ସହିତ ଏହି ମନ୍ତ୍ରକୁ ପ୍ରୟୋଗ ମଧ୍ୟ କରିପାରିବେ। ଔଷଧ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରର ପ୍ରୟୋଗ ବିଧି ସମ୍ପର୍କରେ। ଏହି ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ଓ ମହାପ୍ରଭାବଶାଳୀ ମନ୍ତ୍ର। ଏହି ମନ୍ତ୍ରକୁ ଆପଣ 40 ଦିନ ପର୍ଯ୍ୟନ୍ତ ସାଧନା କରିବାକୁ ପଡ଼ିଥାଏ। ଆପଣ ଏକ ଏକାନ୍ତ ସ୍ଥାନରେ ଏହି ମନ୍ତ୍ରଟିକୁ ଜପ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ସକାଳେ ହେଉ, ସକାଳେ ସ୍ନାନ ପରେ ହେଉ କିମ୍ବା ସନ୍ଧ୍ୟାରେ ଆପଣ ଏହି ମନ୍ତ୍ରକୁ ଜପ କରିପାରିବେ। ଯେଉଁ ସ୍ଥାନରେ ଜପ କରିବେ, ସେଠାରେ ଯେକୌଣସି ଗୋଟିଏ ଆସନ ପକାଇ ବସିବେ। ନିଜ ସମ୍ମୁଖରେ ଗୋଟିଏ ତମ୍ବା ପାତ୍ରରେ କେଶର ଦ୍ୱାରା ସ୍ୱସ୍ତିକ ଚିହ୍ନଟି ଅଙ୍କନ କରିବେ। ତାପରେ ରୋଗମୁକ୍ତି ରୁଦ୍ରାକ୍ଷ ମାଳାରେ ଏହି ମନ୍ତ୍ରକୁ 74 ଥର ଜପ କରିବେ। 74 ଥରରୁ କମ କିମ୍ବା ବେଶୀ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ କ୍ଷମ୍ ପମ୍ କ୍ଷମ୍ ଓମ୍, ଓମ୍ କ୍ଷମ୍ ପମ୍ କ୍ଷମ୍ ଓମ୍, ଓମ୍ କ୍ଷମ୍ ପମ୍ କ୍ଷମ୍ ଓମ୍। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ ଲଗାତାର 40 ଦିନ ପର୍ଯ୍ୟନ୍ତ ଜପ କରିବେ। ମନ୍ତ୍ରଟିର ଜପ ମଝିରେ କୌଣସି ଗୋଟିଏ ଦିନ ବି ବନ୍ଦ କରିବେ ନାହିଁ। ଯଦି ମନ୍ତ୍ରଟିକୁ ମଝିରେ ଗୋଟିଏ ଦିନ ବନ୍ଦ କରିବେ, ପୁନରାୟ ପୁଣି ଥରେ ଆପଣଙ୍କୁ 40 ଦିନ ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିଥାଏ। ମନ୍ତ୍ର ଶେଷ ହେବା ପରେ ପ୍ରତ୍ୟେକ ଦିନ ମନ୍ତ୍ର ଯେଉଁ ଜପ କରିବେ, ସେଇ ମନ୍ତ୍ର 74 ଥର ଜପ କରିସାରିବା ପରେ 15 ମିନିଟ୍ ପର୍ଯ୍ୟନ୍ତ ଆପଣ କାହାରି ସାଙ୍ଗରେ କଥାବାର୍ତ୍ତା କରିବେ ନାହିଁ କିମ୍ବା ପାଣି ପିଇବେ ନାହିଁ। ଦର୍ଶକ ବନ୍ଧୁ, 40 ଦିନ ମନ୍ତ୍ର ସାଧନା ହୋଇସାରିବା ପରେ ଏହି ରୁଦ୍ରାକ୍ଷ ମାଳାକୁ ଆପଣ ଯେକୌଣସି ନଦୀ ସ୍ରୋତରେ ଭସାଇ ଦେବେ। ଏହି ମନ୍ତ୍ରକୁ 40 ଦିନ ପର୍ଯ୍ୟନ୍ତ ସାଧନା କରନ୍ତୁ। ନିଶ୍ଚୟ ଆପଣ ସବୁଦିନ ପାଇଁ ବ୍ଲଡ଼ ପ୍ରେସର ରୋଗରୁ ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କର ସମ୍ପର୍କୀୟମାନଙ୍କୁ ବହୁଳ ଭାବରେ ସେୟାର କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।